ବସଷ୍ଟାଣ୍ଡ ପାଇଁ ବିସ୍ଥାପିତ, ବାସହରା 9 ପରିବାର, ସ୍କୁଲ ବାରଣ୍ଡାରେ ଆଶ୍ରୟ। ନିଜ ଘର ଭାଙ୍ଗିଯିବା ପରେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ବିସ୍ଥାପିତ ପରିବାର। ଗୋଟିଏ ଘରେ ତିନିଟି ଲେଖାଏଁ ପରିବାର ରହୁଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବର୍ଷେରୁ ଅଧିକ ସମୟ ହେବ ଏମିତି ଚଳୁଛନ୍ତି 9ଟି ପରିବାର। ଗୋଟିଏ ଘରେ ତିନିଟି ପରିବାର ଏକାଠି ରହୁଥିବାରୁ ଶୋଇବା ବସିବାରେ ବହୁ ଅସୁବିଧା ହେଉଛି। ପରସ୍ପରଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହେଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ନିର୍ମାଣାଧୀନ ବସଷ୍ଟାଣ୍ଡ ପାଇଁ 50 ବର୍ଷର ବାସଟି ପ୍ରଶାସନ ଭାଙ୍ଗିଦେବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ବିସ୍ଥାପିତ।
ଆମର ଘରଟା ଥିଲା ବସଷ୍ଟାଣ୍ଡ ପାଖରେ, ସେପଟରେ କଲେଜ ଗେଟ୍ ପାଖରେ। ଆମ ଘର ସେଠି ଭାଙ୍ଗିଦେଲେ ତହସିଲଦାର ପୋଲିସ ପ୍ରୋଟେକ୍ସନ୍ ଦେଇକି। ଯେତେବେଳେ ନୋଟିସ୍ କରିଥିଲେ, ଆମେ ତାଙ୍କୁ କହିଥିଲୁ ଯେ ଆମକୁ ଜାଗା ଦିଅ, ଘର ଭାଙ୍ଗିବା ପୂର୍ବରୁ ଆମକୁ ଜାଗା କିଛି ଦିଅ। ସେ ଆମକୁ ହଁ ମାରିଥିଲେ। ହଁ ମାରିଲା ପରେ ପୋଲିସ ପ୍ରୋଟେକ୍ସନ୍ ନେଇକି ଗୋଟେ ରାତି ପାଇନି ଆସି ଆମ ଘର ଭାଙ୍ଗିଛନ୍ତି। କିନ୍ତୁ ଆସି ବରଷ ହେଲେ ଆମେ ଯେତେ ତାଙ୍କୁ କହି କାନ୍ଦିଲୁ, ସେତେବେଳେ ଆଣିକି ଆମକୁ ଏଇ ସ୍କୁଲ ଘରେ ସ୍ଥାନାନ୍ତର କରିଛନ୍ତି। ହେଲେ ଆସିକି ବରଷ ହେଲେ ଆମ କଥା ବୁଝୁନାହାନ୍ତି। ଆମେ ସବୁଥିରେ ହଇରାଣ ହେଉଛୁ। ଗୋଟିଏ ଘରେ ତିନି ପରିବାର, ଏ ଘରେ ରହୁଛୁ, ସେ ଘରେ ତିନି ପରିବାର, ସେ ଘରେ ତିନି ପରିବାର। ଆଦେହରେ ପାଟି ମୁଣ୍ଡ ବି ସବୁବେଳେ ଲାଗୁଛି, ପିଲାଙ୍କ ପାଇଁ କଳି ଲାଗୁଛି। ଆମେ ଚାହୁଁଛୁ ଆମକୁ ସେ ଜାଗା ମିଳୁ, ଫେରେଇ ଦିଅ, ନଚେତ ଆମକୁ ଜାଗା କିଛି ଦିଅ।
ତ ବସଷ୍ଟାଣ୍ଡ ଯେଉଁ ମାର୍ଶାରେ ନୂଆ ବସଷ୍ଟାଣ୍ଡ କରିବା ପାଇଁ ଯେଉଁ ତାଙ୍କର ଆରମ୍ଭ କଲେ, ଆମକୁ କହିଲେ ଯେ ତୁମେ ଘର ଏଠୁ ଛାଡ଼ିଦିଅ, ଆଉ ଆମେ ତୁମକୁ ଘର ଫର ଯେଉଁଠି ସୁବିଧା ହେବ ଜାଗା ଦେଖିକି ଦେବୁ। ଆଉ କିଛି ତ ବୁଝୁନାହାନ୍ତି। ଆମେ ତ ସବୁବେଳେ କଲେକ୍ଟର ଅଫିସ୍, ତହସିଲ ଅଫିସ୍, RI office ସବୁଆଡ଼କୁ ଯାଉଛୁ, ଏମିତି ଦୌଡ଼ୁଛୁ। ଆଉ ଖାଇବା ଜିନିଷ ବି ଯଦି ଖାଇକିରି ଘୋଡ଼େଇ ଘାଡ଼େଇକିରି ଆମେ ରଖୁଛୁ, ନହେଲେ ତା ଦେହରେ କୁକୁର ଫୁକୁର ଯଦି ଖାଇଗଲେ ସେ ଜଳଖିଆ ଫଳଖିଆ ଖାଇକିରି ଶୋଉଛୁ। ଆଉ ଘର ଦେହ ତ ନାହିଁ, ଏ ବାରଣ୍ଡା ଦେହରେ ସେମିତି ପଡ଼ିକିରି ରହିଛୁ ଆସିକିରି 12-13 ମାସ ହେଇଗଲାଣି।
ବିସ୍ଥାପନର ବର୍ଷେ ପରେ ଛେଳି ମଣିଷ ଗୋଟିଏ ସ୍ଥାନରେ। ଯାତାୟାତର ସୁବିଧା ପାଇଁ ଜୁଣ ଛକରେ ଆକର୍ଷଣୀୟ ବସଷ୍ଟାଣ୍ଡ ହୋଇଛି। ହେଲେ ବସଷ୍ଟାଣ୍ଡ ପାଇଁ ବିସ୍ଥାପିତ ହୋଇଥିବା ପରିବାରର ଥଇଥାନ ପାଇଁ କୌଣସି ବନ୍ଦୋବସ୍ତ କରିନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଫଳରେ ଏବେ ବିଦ୍ୟାଳୟ ଘର ଓ ବାରଣ୍ଡାରେ ଗୃହପାଳିତ ପଶୁଙ୍କ ସହ ମିଳିମିଶି ରହୁଛନ୍ତି ମଣିଷ। ଖରା ବର୍ଷାରେ ସାପ ବେଙ୍ଗ ଭୟ ଭିତରେ ପିଲାଛୁଆଙ୍କୁ ଧରି ରହୁଛନ୍ତି ବିସ୍ଥାପିତ ପରିବାର। ସେପଟେ ମାର୍ଶାଘାଇ ତହସିଲଦାର କହିଛନ୍ତି, ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ଖୁବ୍ ଶୀଘ୍ର ବିସ୍ଥାପିତଙ୍କ ଥଇଥାନ ବ୍ୟବସ୍ଥା ଗ୍ରହଣ କରାଯିବ।
ଘର ଭାଙ୍ଗିକି ଦେଲା, ପିଲା ଛୁଆ ଧରିକି ରହିଲା, ଗୋଟାଏ ବର୍ଷ ଦେଢ଼ ବର୍ଷ ହେଇଗଲାନି, ପିଲା ଧରିକି ରହିଛି। କେତେ ଅସୁବିଧା ଏଇ ପିଣ୍ଡାରେ। ବର୍ଷା ପବନ ହେଲେ ତା କଷ୍ଟ ହେଉଛି, କହିବାର କଥା ନାହିଁ। ଦିନ ଦେଲା ନାହିଁ, ତାର ଦିନ ହଠାତ୍ କରି ଆସିକିରି ଭାଙ୍ଗି ଦେଲା, ଆମର କେତେ ଜିନିଷପତ୍ର ନଷ୍ଟ ହେଇଗଲା। କ'ଣ ଅଛି ଆମର ଟିକେ ଜାଗା କେଉଁଠି ଦେଲେ ସୁବିଧା, ପିଲା ଛୁଆ ଧରିକି।
ଏ ବାବଦରେ ଆମ ଦୃଷ୍ଟିକି ବି ଆସିଛି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ବି ସେମାନେ ଭେଟିଛନ୍ତି ଏବଂ ଆମେ ସେଥିପାଇଁ ଯଥାସାଧ୍ୟ ଉଦ୍ୟମ କରୁଛୁ। ଆମର ଯେଉଁ ଆପଣଙ୍କର କଷୋଟି ରେଭିନ୍ୟୁ ଭିଲେଜ ଅଣ୍ଡରରେ ଗୋଟେ କଣ କଷୋଟି କାମ, ସେଠି କିଛି ଲୋକ ଆଗରୁ ଥଇଥାନ ହେଇଥିଲେ। ଆମେ ତାଙ୍କରି ଭିତରେ ସେ ଜାଗା ଖୋଜି ତାଙ୍କୁ ଥଇଥାନ କରିବୁ ବୋଲି ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ସେ ଜାଗା ଡିମାର୍କେସନ୍ ଚାଲିଛି ଏବଂ ସମାନ ସରିଗଲେ ଆମେ ତାଙ୍କୁ ସେଠି ଥଇଥାନ କରିବା ପାଇଁ ବ୍ୟବସ୍ଥା କରିଦେବୁ। ଆଉ
ପିଲାଛୁଆଙ୍କ ସୁରକ୍ଷା ଦୃଷ୍ଟିରୁ ଜମି ପଟା ଓ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ବିସ୍ଥାପିତ ପରିବାର। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ report, Kanak news.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.